ଆଜି ବାଣପୁରରେ ଅଧ୍ୟକ୍ଷ ନିର୍ବାଚନ ପାଇଁ ହଜାର ହଜାର ଲୋକ ବ୍ଲକ ପରିସରରେ ଉପସ୍ଥିତ ଥିଲେ। ଏହି ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଭିଡ଼ ଭିତରେ ଗାଡ଼ି ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଥିଲେ। ଉପସ୍ଥିତ ବିଜେପି କର୍ମୀ ଏହାକୁ ବିରୋଧ କରିବାରୁ ଲୋକଙ୍କ ଉପରକୁ ବିଧାୟକ ବଳପୂର୍ବକ ଗାଡ଼ି ଚଳାଇ ଦେଇଥିଲେ, ଯେଉଁଥିରେ ପୋଲିସ କର୍ମୀଙ୍କ ସମେତ 25ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସେଥିରେ ଥିବା 3 ଜଣ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଶ୍ରୀ ସାହୁଙ୍କ ଗୋଡ଼ ଭାଙ୍ଗି ଯାଇଥିବା କୁହାଯାଉଛି। ଅପରପକ୍ଷରେ ବିଧାୟକଙ୍କ ଏଭଳି ଘଟଣାକୁ ବିରୋଧ କରି ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ ହୋଇଥିଲେ। ତାଙ୍କୁ ଭୁବନେଶ୍ୱରର ସମ୍ ହସପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଚିଲିକାରୁ ପ୍ରତିନିଧି ପ୍ରଦୀପ୍ତ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭାଇ, ଗୋଟେ ମିନିଟ୍, ଖାଲି ଭିଡ଼ିଓ କରି ଖାଲି।